ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ପାତାଳକୁ ମାନବ ମାନେ ଯାଇପାରିବେନି। କାହିଁକି? ଶିଶୁ ଅନନ୍ତ କହିଲେ, ଗମନ ନୁହଁ କାହାର, ସର୍ପ ଜଗିଛି ବୀର ଦ୍ୱାର, ସର୍ପ ଜଗିଛି ବୀର ଦ୍ୱାର। ଅନନ୍ତ ସର୍ପ ଜଗିଛି, କେହି ଯାଇପାରିବେନି, ସବୁ ମରିବ ସେଠିକି ଗଲେ। ନା ତାହେଲେ କଣ କରିବି, କେମିତି ମୋ ବଂଶ ରକ୍ଷା ହବ? ହେ ଗୁରୁଜୀ, ଆପଣ ମତେ ଦୟା କରନ୍ତୁ, ମତେ ଆପଣ ଦୟା କରନ୍ତୁ। ସେଇଠି ଆଜ୍ଞା କହିଲେ, ବର୍ତ୍ତମାନ ଯୋଉ ସୁରଭି ମାଙ୍କର ଝିଅ କାମଧେନୁ ନନ୍ଦିନୀ, ସିଏ ମୋ ଆଶ୍ରମରେ ଅଛି। ସେଇ ନନ୍ଦିନୀଙ୍କୁ ଯଦି ତାଙ୍କର ପ୍ରତିନିଧି ସ୍ୱରୂପ ମା ସୁରଭିଙ୍କର ପ୍ରତିନିଧି ପରି ସ୍ଥାପନ କରି ପୂଜାର୍ଚ୍ଚନା କରି ସେ ମାକୁ ଯଦି ସନ୍ତୁଷ୍ଟ କରିପାରିବୁ, ତାହେଲେ ନନ୍ଦିନୀ ମାର କଲ୍ୟାଣରେ ତୋ ବଂଶ ରକ୍ଷା ହେଇଯିବ। ନା ନନ୍ଦିନୀ କୋଉଠି ଅଛନ୍ତି? କୃଷ୍ଣ ପ୍ରସାଦ ବସୁ ଆଶ୍ରମେ ଅଛି ମୋ ନନ୍ଦିନୀ। ଭକ୍ତ ବାଞ୍ଛା କଳ୍ପଲତା ସେ କାମ ଦୁହା କଲ୍ୟାଣ। ଭକ୍ତ ବାଞ୍ଛା କଳ୍ପଲତା ସେ କାମ ଦୁହା କଲ୍ୟାଣ। କହିଦେଲେ ଆଜ୍ଞା, ଭକ୍ତ ବାଞ୍ଛା କଳ୍ପଲତା କାମ ଦୁହା କଲ୍ୟାଣୀ ହେଉଛନ୍ତି ନନ୍ଦିନୀ ଧେନୁ ମା। ସେଇ ଗୋ ମାତାକୁ ସେବା କର, ମୋ ଆଶ୍ରମରେ ଅଛି, ନେଇକି ଯା। ସେଇଠି ଆଜ୍ଞା ରାଜାରାଣୀ ଆସିକିରି ପହଞ୍ଚିଲେ। ଗୋଟାଏ ପୁଅ ପାଇଁ ବାପ ମା କେତେ କଷ୍ଟ କରୁଛନ୍ତି। ଏ ଛୁଆ କଣ ବୁଝୁଛନ୍ତି? ଆଜିକାର ଛୁଆମାନେ କଣ ଚିନ୍ତା କରୁଛନ୍ତି? ପିଲାଟିଏ ପାଇଁ କଣ ନ ହଉଛି, କିନ୍ତୁ ହେଇପାରୁନି। ସବୁ ସେ ପ୍ରଭୁର ଇଚ୍ଛା। ମେଡିକାଲ ସାଇନ୍ସ ବି ଆଜ୍ଞା କରିପାରୁନା, ଯାହା ଭଗବାନଙ୍କର ଇଚ୍ଛା ସବୁ ତାହା ସତ୍ୟ। ତେଣୁ ସତ୍ୟନାରାୟଣ ବସିଛନ୍ତି, ସତ୍ୟ କଥା ଶୁଣୁଛନ୍ତି। ଆଜି ବନ୍ଧ୍ୟା ନାରୀ ପୁତ୍ରବତୀ ହଉଛି। ସେଇଠି ଆଜ୍ଞା ମା ନନ୍ଦିନୀ ଆଶ୍ରମରେ ଅଛନ୍ତି। ରାଜା ରାଣୀ ଆଉ ଘରକୁ ନ ଯାଇ ଗୋପାଳ ବେଶକୁ ଧାରଣ କରି ଆଶ୍ରମରେ ନନ୍ଦିନୀଙ୍କର ସେବା କଲେ 21 ଦିନ ପର୍ଯ୍ୟନ୍ତ, ମାନେ ବ୍ରତ କଲେ। ଅରୁଆ ଭାତ ଖାଇବେ, ଫଳମୂଳ ଖାଇବେ, ମା ନନ୍ଦିନୀକୁ ସେବା କରିବେ। ପ୍ରତ୍ୟେକ ଦିନ ନନ୍ଦିନୀ ଚରିବାକୁ ଯାଏ, ଗୋ ସେବା କରି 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 ଯାଉଛନ୍ତି। ଯୋଉଠି ନନ୍ଦିନୀ ଶୁଏ ରାଜା ତାକୁ ବାଉଁଶ ଦିଅନ୍ତି, ବାଛି ବାଛି ଭଲ ଘାସ ଖାଇବାକୁ ଦିଅନ୍ତି,
ସେବା ଚାଲିଛି ଆଉ
ମାଛିଟିଏ ମଧ୍ୟ ବସେଇ ଦିଅନ୍ତି। ହାତ ଯୋଡ଼ିକି ଡାକନ୍ତି, ମା ମୋ ବଂଶ ରକ୍ଷା କର, ମା ମୋତେ ପୁଅଟିଏ ଦେ, ମା ମୋ ସମସ୍ତ ଦୋଷକୁ କ୍ଷମା କର, ମୋ ଅପରାଧ କ୍ଷମା କର, ମୋ ବଂଶକୁ ରକ୍ଷା କର ମା। କାନ୍ଦି କାନ୍ଦି କହନ୍ତି। ଯୋଉଦିନ 21 ଦିନ ପୂର୍ଣ୍ଣ ହବ, ମା ନନ୍ଦିନୀ ନା ସେ ପରା ନିଜେ ସ୍ୱୟଂ ଆଦ୍ୟାଶକ୍ତି ଦୁର୍ଗା। ମା କହିଲେ ଟିକେ ପରୀକ୍ଷା କରିବି, ମତେ ଦିଲ୍ଲୀପ କେତେ ଭଲ
ପରୀକ୍ଷା କରିବା, ପୁଅ ମାଗୁଛି ଦେଖିବା, ଆଉ ପରୀକ୍ଷା ଟିକେ କରିବା, ୟାର କେତେ ନିଷ୍ଠା ଅଛି, ଆର କେତେ ଧୈର୍ଯ୍ୟ
କି ପରୀକ୍ଷା କରିବି। କଣ କଲେ?
କଣ?
ନନ୍ଦିନୀ ମା ଚାଲି ଚାଲି ଚରି ଚରି ଜଙ୍ଗଲ ଭିତରେ ଯାଉଛନ୍ତି। ହିମାଳୟର ଗୋଟେ ବିରାଟ ଗୁମ୍ଫା, ସେ ଗୁମ୍ଫା ଭିତରେ ଗୋଟେ ଆଜ୍ଞା ଭୟଙ୍କର ସିଂହ ରହିଛି। ସିଂହ ମାନେ ବାଂଶାସୀ। ତାରି ପାଖରେ ସେଇ ଗୁମ୍ଫ ଦ୍ୱାର ଦେଶରେ ମା ନନ୍ଦିନୀ ଚରି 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 ଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଲେଖିଲେ ମହାକବି କାଳିଦାସ, କହିଲେ ଅନ୍ୟ ଦୁରାତ୍ମା ଇଏ ନୂତନସ୍ୟ ଭାବ ଜିଜ୍ଞାସମାନା ମୁନି ହେମ ଧେନୁ ଗଙ୍ଗା ପ୍ରପାତାନ୍ତ।
ଗୌରୀ ଗୁରୁ ଗୌରଲା ବିଶେଷ। ରଘୁବଂଶ ମହାକାବ୍ୟ, ମହାକବି କାଳିଦାସ। ରାଜା ଯାଇକିରି ରାଜା ପଛେ ପଛେ ଯାଉଥିଲେ। ହିମାଳୟର ଦର୍ଶନକୁ ଦେଖି ରାଜା ରହିଯାଇଛନ୍ତି। ଗୁମ୍ଫା ପାଖରେ ନନ୍ଦିନୀ ପହଞ୍ଚିଲା। ଗୁମ୍ଫା ଭିତରେ ଥିବା ଭୟଙ୍କର ସିଂହ, ଏଇ ନନ୍ଦିନୀ ଭୟଙ୍କର ସିଂହ ଇଏ ନନ୍ଦିନୀ କି ମାଟି ବସିଲା। ରକ୍ଷା କର। ଭୟଙ୍କର ସିଂହ ମାଡ଼ି ବସିଛି। ସାଧୁ ସ୍ପ୍ରଧର୍ଷା ମନସାପି ହିଂସ୍ରୈ ରୀତ୍ୟାର୍ଧି ଶୋଭା ପ୍ରହିତା କ୍ଷଣେନମ ଅଲକ୍ଷିତ ଭୂତ ପତନେ ନୃପେଣ ପ୍ରସହ ସିଂହ କିଳତା ଚକର୍ଷ। ସଂସ୍କୃତ ନାଟକ, ମହାକବି କାଳିଦାସ। ମାଡ଼ି ବସିଲା ବେଳେ ସିଂହ, ନନ୍ଦିନୀ ଡାକୁଛି ରକ୍ଷା କର। ରାଜା ଅନେଇ ଦେଲେ, ହେ ମା, ରାଜା ରକ୍ଷା କରିବେ ନା କଣ କରିବେ? ତାଙ୍କର ଧର୍ମ ମାକୁ ରକ୍ଷା କରିବେ। କାରଣ ବଶିଷ୍ଠ କହିଛନ୍ତି ହୋମଧେନୁ ନନ୍ଦିନୀର ଯେମିତି କିଛି ନ ହୁଏ। ଏଇଠି ଆଜ୍ଞା ମୋ ମାକୁ ମାଡ଼ି ବସିଛି ସିଂହ। ରାଜା ଆଜି କାନ୍ଦୁଛନ୍ତି, ମୁଁ କଣ କରିବି? ମୋ ମା ନନ୍ଦିନୀ କି ରକ୍ଷା କରିବି କେମିତି? କାରଣ ସେ ଖାଇଦବ ନା। ଏଇ ଯୋଉ ସେଇଠି କଣ କଲେ? ଆଉ ତ ସମୟ ନାହିଁ, ଗୋଟାଏ ଶ୍ଲୋକ କହୁଛି। ରଘୁବଂଶ ମହାକାବ୍ୟରେ ମହାକବି କାଳିଦାସ। ରାଜା ଥିଲେ କ୍ଷତ୍ରିୟ, ନିଜର ଆତ୍ମରକ୍ଷା କରିବା ପାଇଁ ସାର୍ ଗୋଟିଏ ଧନୁଟିଏ ଧରନ୍ତି ଏବଂ ଶର ମଧ୍ୟ ଥାଏ, ଧନୁଶର ପାଖରେ ଥାଏ। ଯେତେବେଳେ ସିଂହ ମାଡ଼ି ବସିଲା ବେଳେ କଣ କଲେ ନା, ବାମେ ତରସ୍ତସ୍ୟ କର ପ୍ରହର୍ତୁ ନଖ ପ୍ରଭାଭୂଷିତ କଙ୍କପତ୍ରେ ଇଏ ସପ୍ତାଙ୍ଗୁଳ ସାୟକ ପୁଙ୍ଖ ହେବ ନା ଚିତ୍ରାର୍ପିତାରମ୍ଭ ଇବାବତ ସ୍ଥାୟୀ। ରାଜା ସାର୍ ଦିଲ୍ଲୀପ କଣ କଲେ? ସିଂହ ମାରି ବସିଛି, ତାଙ୍କ ପଛରେ ଥିବା ତୁଣିରୁ ହଠାତ୍ ଶରଟାକୁ ବାହାର କଲା ବେଳେ, ଏମିତି ହାତଟା ବାହାର କଲା ବେଳେ ସିଂହ ଅନେଇ ଦେଲା। ନନ୍ଦିନୀ କି ମାରି ବଇଛି, ନନ୍ଦିନୀ କି କାମୁଡ଼ିନି, ଖାଇନି, ଅନେଇ ଦେଲା। ରାଜାଙ୍କ ହାତଟା ଆଜ୍ଞା ଶର ମୂଳରେ ଏମିତି ଲାଗିଯାଇଛି। ଆଉ ହାତ ଯେତେ ଚେଷ୍ଟା କଲେ ମଧ୍ୟ ସେ ତୁଣିର ଭିତରୁ ହସ୍ତଟା ଆଜ୍ଞା ଖସୁନି। ସରଟା ସିନା ଆଣିଲେ ଆଜ୍ଞା ମାରିବେ କାହାକୁ ନା ସିଂହକୁ। ସଂସ୍କୃତରେ ମହାକବି କାଳିଦାସ କହିଲେ ଚିତ୍ରାର୍ପିତ ଆରମ୍ଭ ଇବାବତ ସ୍ଥାୟୀ। ରାଜା ଚିତ୍ରାର୍ପିତ ଅର୍ଥାତ ଗୋଟିଏ ଷ୍ଟାଚୁ ଭଳିଆ ହେଇଗଲେ, ଗୋଟେ ଚିତ୍ର ଭଳିଆ ହେଇଗଲେ, ଏମିତି ଠିଆ ହେଇଛନ୍ତି। ଆଉ ସର ବାହାରୁନି କି ଆଜ୍ଞା ସିଂହକୁ ମାରି ପାରୁନାହାନ୍ତି। ସିଂହ ଟିକେ ଅନେଇଲା, ନନ୍ଦିନୀ କାନ୍ଦୁଛି, ରାଜା ରକ୍ଷା କର। ସିଂହ କଣ କର?
ରକ୍ଷା କର, ରକ୍ଷା କର।
ଆ ଉପରେ ଅନେକ ତତ୍ତ୍ୱ ଅଛି, ଅନେକ କଥା ଅଛି, ଆଲୋଚନା ସମୟ ନାହିଁ। ଏଇଠି ସିଂହ କଣ କଲେ? ଅନେଇ ଦେଲା, କଣ ରାଜା ଅଳଙ୍ଗ ମହିପାଳ ତବ ଶ୍ରମେଣ ପ୍ରଯୁକ୍ତମପ୍ୟସ୍ତ୍ରିମିତଂ କୃତସ୍ୟା ନ ପାଦପ ନ ନଳ ଶକ୍ତିରୁହ ଶିଳୋଚୟଂ ମୂର୍ଚ୍ୟତି ମାରୁତସ୍ୟ। ସାର୍ ରାମତାରକ ଚମ୍ପୁ ବହିଟିର ନାଁ, କାବ୍ୟଟିର ନାଁ ହଉଛି ରାମତାରକ ଚମ୍ପୁ, ବ୍ରାକେଟରେ ରଘୁବଂଶ।
ଦେଖନ୍ତୁ କଣ କହିଲେ ଏଇଠି, କହିଲେ ରାଜା ଅଳଙ୍ଗ, ହେ ମହିପାଳ, ହେ ରାଜା, ଦେଖନ୍ତୁ ମା କେମିତି ପରୀକ୍ଷା କରୁଛନ୍ତି। ରାଜା କହିଲେ ଯଦି ମୋ ମା ସିଂହ, ମୋ ମା ନନ୍ଦିନୀକି ଯଦି ସିଂହ ଖାଇଦିଏ, ଗୁରୁ ବଶିଷ୍ଠ ମତେ ରଖିବେ? ବଶିଷ୍ଠଙ୍କ ହୋମଧେନୁ ହଉଛନ୍ତି ନନ୍ଦିନୀ ମା। ନନ୍ଦିନୀ ମା ଯଦି ମରିଯାଏ, ମୁଁ କଣ, ମୋ ସୂର୍ଯ୍ୟ ବଂଶରେ କେହି ବି ବଞ୍ଚିବେନି। ତେଣୁ କଣ କରିବି? ହେ ପଶୁରାଜ ସିଂହ, ତମେ ମୋ ମାକୁ ଛାଡ଼ିଦିଅ, ତମେ ମୋ ମାକୁ ଛାଡ଼ିଦିଅ। ହେ ମହିପାଳ, ତବ ଶ୍ରମେଣ ପ୍ରଯୁକ୍ତମପ୍ୟಂ ସ୍ତ୍ରୀମିତଂ ବୃଥ ସ୍ୟାତ୍। କହିଲେ ହେ ମୋର ରାଜା, ତମେ ଯୋଉ ପରିଶ୍ରମ କରି ସାର ସରଟାକୁ ବାହାର କରୁଛନ୍ତି ମାରିବା ପାଇଁ, ଏ ବୃଥା। କାହିଁକି? ନ ପାଦୋପ ଅନଳ ଶକ୍ତି ରୁହ। ପାଦପ କହିଲେ ବୃକ୍ଷ। ବଡ଼ ବଡ଼ ପବନ ହେଲେ 100 କିଲୋମିଟର ବା 200 କିଲୋମିଟର ପବନ ହେଲେ ବଡ଼ ବଡ଼ ଗଛକୁ ଉପାଡ଼ି ଦିଏ ବାତ୍ୟା। କିନ୍ତୁ ସାର୍ ପର୍ବତର କିଛି କରିପାରେନି। ସିଂହ, ସଂସ୍କୃତରେ ସିଂହ କହିଲା, ରାଜା, ହେ ମହିପାଳ, ହେ ସମ୍ରାଟ, ହେ ଦିଲ୍ଲୀପ, ତମେ ଯୋଉ ସର ମାରିକିରି ମତେ ମାରିବ ବୋଲି ଚେଷ୍ଟା କରୁଛ, ମୁଁ ଗଛ ନୁହେଁ ଯେ ପବନରେ ଉପୁଡ଼ି ପଡ଼ିବି, ମୁଁ ହଉଛି ପର୍ବତ, ତମେ ମୋର କିଛି କରିପାରିବ ନାହିଁ, ତମେ ଆଉ କିଛି କରିପାରିବନି। ସେଇଠି ଆଜ୍ଞା ରାଜା ଭାବିଲେ, ଦିଲ୍ଲୀପ କହିଲେ, ଆରେ ଇଏ କଣ ମଣିଷ କଣ୍ଠରେ କଥାବାର୍ତ୍ତା କଲାଣି? ସିଂହଟା ମଣିଷ କଣ୍ଠରେ ମା କଥାବାର୍ତ୍ତା କଲେ। ରାଜା କହିଲେ ମୁଁ କଣ କରିବି, ଇଏ କିଏ? ସେଇଠି ଆଜ୍ଞା କଣ କଲେ, ଆଉ ଗୋଟେ ଶ୍ଲୋକ କହୁଛି, ସଲେଣ୍ଡର କଲେ। କହିଲେ ଇଏ ସାମାନ୍ୟ ସିଂହ ନୁହଁ। ସିଂହ କହିଲା ମୁଁ କିଏ ଜାଣିଛ? ଅମୁପୁର ପଶ୍ୟତି ଦେବଦାରୁ ପୁତ୍ରୀ ସକୃତ ବୃଷଭଧ୍ୱଜେନ ଜହବ କୁମ୍ଭାସ୍ତନ ନିଷ୍କୃତାନି ସ୍କନ୍ଦସ୍ୟ ପାତୁ ପୟସ ରସଜ୍ଞେ। ଆରେ ଯେମିତି ମା ପାର୍ବତୀ ନିଜେ କୁମ୍ଭରୁ ଜଳ ନେଇ ଏ ଯୋଉ ଦେବଦାରୁ ବୃକ୍ଷକୁ ହିମାଳୟରେ ସବୁ ବଢେଇଛନ୍ତି, ପାର୍ବତୀ ନିଜେ ପାଣି ଦେଇକି ଦେବଦାରୁ ଗଛକୁ ବଞ୍ଚେଇଛନ୍ତି ତାଙ୍କ ପୁଅ ଭଳିଆ। ଏ ଜଙ୍ଗଲ ଦେଖୁଛ, ଯେମିତି କାର୍ତ୍ତିକେୟ ଗଣେଶ ତାଙ୍କ ପୁଅ, ଇଏ ବୃକ୍ଷମାନେ ହଉଛନ୍ତି ତାଙ୍କର ପୁଅ। ମତେ ଜଗେଇଛନ୍ତି। କହିଲେ ସିଂହରେ ଏ ହାତୀମାନେ ଆସିକି ଏ ଗଛକୁ ସବୁ ଭାଙ୍ଗି ଦିଅନ୍ତି, ଓପାଡ଼ି ଦିଅନ୍ତି, ତୁ ଏଇଠି ଜଗିଥା, ମୁଁ କିଏ ମୋ ପରିଚୟ ଦଉଛି ସିଂହ। ତେଣୁ ମୁଁ କହିଲି ପ୍ରଭୁ, ହେ ମା ଗୌରୀ, ହେ ପ୍ରଭୁ ଶଙ୍କର, ଯଦି ଏ ଗୁମ୍ଫାରେ ରହି ମୁଁ ଖାଇବି କଣ, ବଞ୍ଚିବି କେମିତି? ନା ତୁ ଏଇଠି ଥା, ତୋ ପାଖକୁ ଯିଏ ଆସିବ ତୁ ତାକୁ ଖାଇବୁ, ତୁ କୁଆଡ଼େ ଯିବୁନି। ତେଣୁ ଶିବ ପାର୍ବତୀଙ୍କ ଦୟା ହେଲା, ନନ୍ଦିନୀ ଆଜି ମୋ ପାଖକୁ ଆଇଛି। ରାଜା ତୁ କଣ ଦିଲ୍ଲୀପ, ତୋ ଭଳିଆ 100ଟା ଦିଲ୍ଲୀପ ହେଲେ ବି ଆଜି ଆଉ ବଞ୍ଚି ପାରିବେନି। ମୋ ପାଖରୁ ନନ୍ଦିନୀ କି କେହି ବଞ୍ଚେଇ ପାରିବେ ନାହିଁ ଲୋ। ମୋ ନାଁ ହଉଛି କୁମ୍ଭୋଦର ନାମନି କୁମ୍ଭମିତ୍ରମ, ମୋ ନାଁ ହଉଛି କୁମ୍ଭୋଦର। ମୋ ପଛରେ ଭଗବାନ ଶିବ ମା ପାର୍ବତୀଙ୍କର ଆଶୀର୍ବାଦ ରହିଛି, ତେଣୁ ମୁଁ ମଣିଷ କଣ୍ଠରେ କଥାବାର୍ତ୍ତା କରୁଛି। ଆଜ୍ଞା ନନ୍ଦିନୀ କାନ୍ଦୁଛନ୍ତି, ସିଂହ ମାଡ଼ି ବସିଛି, ଆକ୍ରମଣ କରିଛି। ରାଜା କାନ୍ଦି ପକେଇଲେ, ହାତଟା ଏମିତି ଲାଗିକି ରହିଛି, ସର କାଢି ପାରୁନାହାନ୍ତି କି ନନ୍ଦିନୀକି ରକ୍ଷା କରିପାରୁନାହାନ୍ତି କି ସିଂହକୁ ମାରି ପାରୁନାହାନ୍ତି। ବିଚାର କଲେ ମୁଁ କଣ କରିବି? ଏଇଠି ସଲେଣ୍ଡର କଲେ, ମାନେ ଆତ୍ମସମର୍ପଣ କଲେ। କହିଲେ ହେ ସିଂହ, ହେ ପଶୁରାଜ, ବୋଲେ କେଶରୀ ଦୁରୁ ଜଗତ ଛତ୍ର ଧରୁ, ବୋଲେ କେ ଲ ଧାନ ଖାଇଛି, କୋଉଠୁ ଆଇଲୁ? ବୋଲେ କେଶରୀ ଦୂରୁ ଜଗତ ଛତ୍ର ଧରୁ, ମୋ ମାଂସେ ତ ଉଦର ଭରୁ ରେ।
ରାଜା ହାତକୁ ଯୋଡ଼ିଦେଲେ, କହିଲେ ହେ ପଶୁରାଜ, ଆପଣ ମୋ ଅପରାଧ କ୍ଷମା କରନ୍ତୁ। ହାତ ଖସି ନେଇ ରେ ରହିଗଲା କଥାଟା। ସିଂହ ଅନେଇ ଦେଲା। ରାଜା ଏମିତି ଠିଆ ହେଇଛନ୍ତି, ଚିତ୍ରାର ପିତାରମ୍ଭ ବାବତସ୍ଥେଇ ଏମିତି ଠିଆ ହେଇଛନ୍ତି। ସେଇଠି ବିଚାର କଲେ, ମୁଁ ଆତ୍ମସମର୍ପଣ ନ କଲେ ଏ ଛାଡ଼ିବନି, ମୋର ତ ଶକ୍ତି ନାହିଁ,
ଇଏ ଛାଡ଼ିବନି। ମୋର ତ ଶକ୍ତି ନାହିଁ, ମୁଁ ତ ଷ୍ଟାଚୁ।
କଣ କରିବି? କହିଲେ ହେ ପଶୁରାଜ, ଆପଣ ମୋତେ ଭକ୍ଷଣ କରନ୍ତୁ, ଆପଣ ମୋ ମାଂସ ଖାଇ ମୋ ମା ନନ୍ଦିନୀ କି ତମେ ଛାଡ଼ିଦିଅ। ଯେତେବେଳେ ଆଜ୍ଞା ଏତିକି କଥା କହିଛନ୍ତି ନା ସାର୍, ମନକୁ ମନକୁ ଆଜ୍ଞା, ମନକୁ ମନକୁ ହାତଟି ଖସିଗଲା, ହାତଟି ତା ମନକୁ ମନକୁ ଖସିଗଲା। ରାଜା ଧନୁଟାକୁ ଧରିଛନ୍ତି, ଆଉ କୋଉଟା ଆଜ୍ଞା ଧନୁ କାଢିବେ ନା ରାଜା ମାରିବେ ନା? ସତ୍ୟ ସାର ମନୁଷ୍ୟାଣ ବାଚା ସାର ମହିପତି।
ହଁ, ଆତ୍ମା ସମର୍ପଣ କଲେଣି।
ସିଂହ କହିଲା, ରାଜା ତ ସମର୍ପଣ କଲାଣି ମନକୁ, ତା ଦେହକୁ ତ ଦେଇନି। ଦେହକୁ ସିନା ଦେଲେ ମୁଁ ଜାଣିବି, କେମିତି ଜାଣିବି? କାଳେ ମାରିବ ନା। ରାଜା ଥିଲେ ବୁଦ୍ଧିଜୀବୀ, ରାଜା ଥିଲେ ଜ୍ଞାନୀ। କାରଣ ବଶିଷ୍ଠ କହିଛନ୍ତି, ତୋ ବଂଶକୁ ଯୋଉ ଦୋଷ ଲାଗିଛି, ତୋ ବଂଶରେ ଯୋଉ ବ୍ରହ୍ମହତ୍ୟା ଜନିତ ଦୋଷ ପାତକ ସବୁ ଲାଗିଛି, ହେ ଦିଲ୍ଲୀପ, ଏଇ ଗୋ ସେବା କଲେ, ତୋ ବ୍ରତ କଲେ, ଗୋ ସେବା ବ୍ରତ ପାଳନ କଲେ ତୋର ସମସ୍ତ ଦୁଃଖ ପଳେଇବ, ତୋ ବଂଶ ରକ୍ଷା ହବ। ତେଣୁ ସେଇ କଥାକୁ ରାଜା ଦିଲ୍ଲୀପ ମନେ ପକେଇ ଭୟଙ୍କର ସିଂହ ଆଗରେ ଆତ୍ମସମର୍ପଣ କଲେ। କହିଲେ, ହେ ପଶୁରାଜ, ଆପଣ ମୋତେ ଭକ୍ଷଣ କରି ମୋ ମା ନନ୍ଦିନୀ କି ଆପଣ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି।
ନନ୍ଦିନୀ କି ଖାଦ୍ୟ ମୋର।
ଏ ସମ୍ପୂର୍ଣ୍ଣ ଶରୀରକୁ ସ୍ୱୟଂ ସ୍ୱଦେହାର୍ପଣ ନିଷ୍କୃତ୍ୟାନି, ମୋ ଦେହକୁ ନିଜେ ମୁଁ ସମର୍ପିତ କରିଦେଉଛି, ଆପଣ ମୋତେ ଭକ୍ଷଣ କରି ମୋତେ ଖାଇ ମୋ ମାଂସକୁ ଖାଇ ଆପଣ ନିଜ ପେଟକୁ ପୂର୍ଣ୍ଣ କରନ୍ତୁ, ଫଳରେ ମୋ ମାଟା ରକ୍ଷା ପାଇଯାଉ। ଏଇ କଥା କହି ରାଜା ଦିଲ୍ଲୀପ ଯେତେବେଳେ ପଡ଼ିଯାଇଛନ୍ତି ସିଂହ ଆଗରେ, ବିଚାର କଲେ ସିଂହର ଭୟଙ୍କର ଆକ୍ରମଣ ବୋଧେ ମୋ ଉପରେ ହବ।
ବାସ୍। ବାସ୍। ହବ।
ପଳେଇଲା 20 ମିନିଟ, ପଳେଇଲା ଅଧଘଣ୍ଟା, ସିଂହର ଭୟଙ୍କର ଆକ୍ରମଣ ଆଜ୍ଞା ଆଉ ସାର୍ ଦିଲ୍ଲୀପଙ୍କ ଉପରେ ହେଲାନି।
ଏ
ଦେବତା ମାନେ ଆକାଶରେ ଅନେଇଛନ୍ତି, ଆହା କେଡ଼େ ଦୟାଳୁ, କେଡ଼େ ଶ୍ରଦ୍ଧାଳୁ ରାଜା, କେତେ ତାର ନିଷ୍ଠା, କେତେ ତାର ଭକ୍ତି, କେତେ ତାର ଗୁରୁ ସେବା, ଆଜି ନିଜକୁ ସମର୍ପିତ କରିଦେଲା ପଶୁରାଜ ସିଂହ ନିକଟରେ। ଦେବତା ମାନେ ମାଲୋ ସବୁ ଆକାଶରୁ ପୁଷ୍ପ ବୃଷ୍ଟି କଲେ, ରାଜା ଦିଲ୍ଲୀପଙ୍କର ଜୟ।
ରାଜା ଦିଲ୍ଲୀପଙ୍କର, ରାଜା ଦିଲ୍ଲୀପଙ୍କର, ରାଜା ଦିଲ୍ଲୀପଙ୍କର।
ଆଉ କଣ ଅଛି ସିଂହ? ସିଂହ କେଉଁଆଡେ ଉଭେଇ ଗଲା ଧନ ନାହିଁ ତ ସିଂହଟି ଭଲା। ରାଜା ଚାହିଁଦେଲେ ଏବେ ଧୀରେ, ମା କଲ୍ୟାଣ କରନ୍ତି ବାରେ, ନନ୍ଦିନୀ ସେଠାରେ ନାହିଁ, ସିଂହ ପୃଷ୍ଠରେ ଅଛନ୍ତି ମହାମାଇ, ମହାମାଇ ଜଗତ ଠାକୁରାଣୀ, ଇଏ ଏବେ କଲ୍ୟାଣ କଲିରେ ପୁଣି ଧନ୍ୟ ଧନ୍ୟରେ ରାଜା ଦିଲ୍ଲୀପ, ତୋର ମନସ୍କାମ ହେବ ପୂର୍ଣ୍ଣ, ବାପା ନ୍ୟାୟ କରି ଆଶୀର୍ବାଦ, ତୁ ତ ଆଶ୍ରମକୁ ଚାଲିଯିବ, ମୁଇଁ ଗୋମାତା ଅବତାର ହେବି, କ୍ଷୀରକୁ ଦୋହନ କରିବୁ, ସେଇ କ୍ଷୀରକୁ ନେଇ ନ ଯିବୁ, ଗୁରୁ ଆଦେଶରେ ପୁଣି ତହିଁ ତୋ ରାଣୀ କି ଦବୁ ଖୁଆଇ, ତୋର ପୁତ୍ରଟିଏ ଜନ୍ମ ହବ, ତୋର ବଂଶ ଏବେ ରକ୍ଷା ହବ।
ହୋଟେଲ ବେଡଟା ଦେଲା ବଲ।
କହିଦେଲେ ଭଗବତୀ, ମା ନନ୍ଦିନୀ ହେଇଗଲେ ଦୁର୍ଗା, ସିଂହ ଉପରେ ବସିଛନ୍ତି।
ବାସ୍। ହଁ।
ଆଶୀର୍ବାଦ କଲେ। ଦିଲ୍ଲୀପ ଠିଆ ହେଇଛନ୍ତି, କହିଲେ ମା ନନ୍ଦା ସୁନନ୍ଦା କନକ କ୍ଷମା ଦୁର୍ଗା ଉମାବତୀ ଶ୍ଵେତା ନାରାୟଣୀ ସୁତାରକାମ ଶ୍ରାବଣାଦ୍ୟ ମନୁସୁରନମ ଯେ ଚ କୀର୍ତ୍ତି ତଂ ଋତାୟତେ ତ୍ୱଂ ସର୍ବାଧିତ କଳମୁଷାଃ ତ୍ୱଂ ମାତା ଶରଣಂ ଦେବୀ ତ୍ୱଂ ମାତା ଶରଣಂ ଦେବୀ ତ୍ୱମେବଂ ଶରଣಂ ରକ୍ଷଣଂ ମମଃ। ଆଶୀର୍ବାଦ କରିଦେଲେ ମା, କହିଲେ ଯା, ତୁ ପରୀକ୍ଷାରେ ଜୟଯୁକ୍ତ ହେଲୁ, ତୋର ସମସ୍ତ ପାପ ସମସ୍ତ ଦୁଃଖ ଦୂର ହେଇଯାଉ। କିନ୍ତୁ ଗୋଟେ ଦେଖ, ମୁଁ ପୁଣି ଗାଈ ହେଇଯିବି, ସେଇ ଗୋମାତା ହେଇଯିବି, ମୋତେ ନବୁ, ମୋ ବାଛୁରୀ ଅଛି ତାକୁ କ୍ଷୀର ପିଆଇବୁ, ପତ୍ର ଠୋଲାରେ ମୋରି କ୍ଷୀରକୁ ନେଇ ଗୁରୁ ବଶିଷ୍ଠଙ୍କ ଆଦେଶରେ ତୋ ରାଣୀ ସୁଦକ୍ଷିଣାକୁ ଖାଇବା ପାଇଁ ଦବୁ, ତୋର ପୁଅଟିଏ ହବ। ଯୋଉ ପୁଅଟିଏ ହବ ତା ନାଁ ବି ମୁଁ କହିଦଉଛି ଶୁଣ। ସେ ପୁଅଟିର ନାଁ ହବ ମହାରାଜ ରଘୁ। ସଜ୍ଜନ, ସେଇ ରଘୁଙ୍କ ନାମରେ ରଘୁବଂଶ ଆଜି ପ୍ରତିଷ୍ଠା ହୋଇନଥିଲା। ରଘୁଙ୍କର କୀର୍ତ୍ତି ଯୁଗେ ଯୁଗେ ଆଜ୍ଞା ରହିଅଛି ଏବେ ଭଲା। ତାଙ୍କରି ନାମ ଅନୁସାରେ ମାଙ୍କର କଲ୍ୟାଣରେ ରାଜା ଦିଲ୍ଲୀପ ଆଜ୍ଞା ପୁତ୍ର ପ୍ରାପ୍ତି ହେଲେ। ଯୋଉ ପୁଅକୁ ପାଇଲେ ସାର୍, ସେ ପୁଅ ହେଲେ ରଘୁ। ହଉ ମା, ଏଣିକି ରାଜାଙ୍କର ମନସ୍କାମନା ପୂର୍ଣ୍ଣ ହେଲା, ବଂଶ ରକ୍ଷା ହେଲା। ମୋ ବିଷୟ ବାଣୀକି ଏଇଠି ବିଶ୍ରାମ ଦେବି। ନାଇଁ ରେ, ଆଉ ସିଆଡ଼କୁ ଯିବାନି ନାଇଁ। ହରିଦିନ ମଣି ମଣ୍ଡଳ ମଣ୍ଡନ ହରି
ହରିଦିନ ମଣି ମଣ୍ଡଳ ମଣ୍ଡନ
ଆଜ୍ଞା ଭବ ଖଣ୍ଡନ ହେ
ଅବଖଣ୍ଡନ
ମୁନି ଜନ ମାନସ ହଂସ ଜୟ
ଜୟ ଜୟ ଦେବ ହରେ।
ହରେ।
ପ୍ରଭୁ ହରେ ପ୍ରଭୁ ଜୟ ଜୟ ଦେବ ହରେ।
ତୁମେ କାଳିଆ ବିଷ ଧର
ବିଷଧର ଗଞ୍ଜନ କାଳିଆ ବିଷଧର ଗଞ୍ଜନ
ହରି ଜନରଞ୍ଜନ ହେ ଜନ
ବରଞ୍ଜନ
ପ୍ରଭୁ ଯଦୁ କୂଳ ନଳୀନ
ନଳିନ ଦିନେଶ ଜୟ ଜୟ ଦେବ ହରେ।
ହରେ ହେ ରାଧେ
ହରେ ପ୍ରଭୁ ହରେ ପ୍ରଭୁ ଜୟ ଜୟ ଦେବ ହରେ।
ହରେ ରାଧେ କୃଷ୍ଣ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ଜୟ ଜଗଦୀଶ ହରେ ଜୟ ଜଗଦୀଶ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଭଗବାନ ସତ୍ୟନାରାୟଣ ବୋଲ ଆନନ୍ଦ କୁମାର। ଅନୁଷ୍ଠାନକୁ ରକ୍ଷା କରନ୍ତୁ, ଦୀର୍ଘଜୀବୀ କରନ୍ତୁ, ସମସ୍ତଙ୍କ ମନସ୍କାମନା ଏକ ହଉ ବୋଲ ଆନନ୍ଦ କୁମାର ହରି। ଆହୁରି ଏକ ବାର ହରି। ଆଉ ଦିନ ଜନ ସଂରକ୍ଷଣ ମହାବାହୁ ହରି ବୋଲ। ହୁଳହୁଳି ଆଜ୍ଞା ଟିକେ ଦେଇଦିଅନ୍ତୁ କରତାଳି। ଭାଇ ଭାଇ ହରି ବୋଲ, ହୁଳହୁଳି କରତାଳି ଦିଅ। ସମସ୍ତଙ୍କ ଦୁଃଖ
ଆଦରଣୀୟ ଭଜନ ଗୋଟେ ହଉ।
ଆଉ ହବନି, ନାଇଁ ନାଇଁ, ସମୟ ନାହିଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।